ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଖେଚେଡ଼ି ବା ନବରତ୍ନ ଖେଚେଡ଼ି। ତେବେ ଆସନ୍ତୁ ଜାଣିବା କେମିତି ହେଇଛି। ତା ଆଗରୁ କହିଦେଉଛି, ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯିବା ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଖେଚେଡ଼ି ବନେଇବା ପାଇଁ ମୁଁ ନେଇଛି ପରିବା କିଛି, ଯେମିତିକି ନେଇଛି କାଙ୍କଡ଼, ବାଇଗଣ, ସାରୁ, ବିଲାତି, ଗାଜର, କଖାରୁ। ଆପଣ ଏଥିରେ ବିନ୍ସ ପକାଇ ପାରିବେ, ଝୁଡ଼ୁଙ୍ଗ ପକାଇ ପାରିବେ, କୋବି ପକାଇ ପାରିବେ, ଏମିତି ବିଭିନ୍ନ ପ୍ରକାର ପରିବା ପକାଇ ପାରିବେ। ତା ସହିତ ମୁଁ ନେଇଛି ଏଠି ଯେଉଁ ମସୁର ଡାଲି ଆଉ ହରଡ଼ ଡାଲିକୁ ଧୋଇକି ରଖିଦେଇଛି। ଏଠି ମୁଁ 1 କପ୍ ଯେଉଁ ଗ୍ଲାସରେ ବାସୁମତୀ ରାଇସ୍ ନେଇଛି। ଆଉ ଏଠି ନେଇଛି ଅଦାକୁ ଛେଞ୍ଚି ଦେଇଛି। ଏଠି 2ଟା ଶୁଖିଲା ଲଙ୍କା ନେଇଛି, ଏଠି 2ଟା କଞ୍ଚା ଲଙ୍କା ନେଇଛି, ପଞ୍ଚ ଫୁଟଣ ଏଠି ନେଇଛି, ତେଜପତ୍ର ଆଉ ଭୁସୁଙ୍ଗ ପତ୍ର ଆଉ ଅଏଲ୍ ନେବା। ଆଉ ଏବେ ଫାଷ୍ଟ କଢ଼େଇ ଗରମ କରିବା। ତ କଢ଼େଇ ନୁହେଁ, ଏଥିରେ ଆମେ ଆଜି ହାଣ୍ଡିରେ କରିବା ବା ଡେକ୍ଚିରେ। ଆମେ ତେଲ ଦେବା 4ରୁ 5 ଚାମଚ। ତ ଏ ତେଲ ଗରମ ହେଇ ଆସିଲାଣି, ତ ସେଥିରେ ଆମର ଏବେ ପଞ୍ଚ ଫୁଟଣକୁ ପକାଇବା। ଫ୍ରେଣ୍ଡସ୍, ତେଲ ପୁରା ଗରମ ହେଇ ଆସିଲେ ସେଥିରେ ଆମର ଏଇ ପଞ୍ଚ ଫୁଟଣଟାକୁ ଏବେ ପକାଇବା। ଇଏ ଯାହା ବି ମୁଁ ରଖିଛି ଆକୁ ସବୁ ଯାକ ପକାଇଦେବା। ଆପଣ ଲଙ୍କା କମ୍ ପକାଇ ପାରିବେ, ବେଶୀ ବି ପକାଇ ପାରିବେ। ତାକୁ ଆମେ ଗୋଳେଇ ଦେବା ଟିକେ। ତ ଇଏ ହେଇ ଆସିଲାଣି। ତ ଏଥିରେ ଆମର ପରିବା ଗୁଡ଼ିକୁ ପକାଇଦେବା ଏବେ। ତ ଆକୁ ଆମେ ଟିକେ ଭାଜିଦେବା, 2 ମିନିଟ୍ ଭାଜିଦେବା। ଆକୁ ଆମେ ଏବେ ଧୋଇଦେବା। ଏଇଟା ବାସୁମତୀ ରାଇସ୍ ଅଛି, ଧୋଇଦେବା। ଏଇ 1 କପ୍ ଚାଉଳ ପକେଇଲେ 5 ଜଣ ଖାଇପାରିବେ ଆରାମସେ। ତାକୁ ଆମେ ଏବେ ଧୋଇଦେବା। ଆମର 2 ମିନିଟ୍ ହେଇଯାଇଛି। ତ ସେଥିରେ ଆମର 1 ଚାମଚ ଲୁଣ ଦେଇଦେବା, 1 ଚାମଚ ହଳଦୀ ଦେଇଦେବା। ଏଥିରେ ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ, ଏବେ ନ ପକାଇଲେ ମଧ୍ୟ ଚଳିବ। ତାକୁ ଆମେ ଗୋଳେଇଦେବା। ଏଇ ଚାଉଳକୁ ମୁଁ ଧୋଇକି ରଖିଛି, ଆଉ ଏପଟେ ମୁଁ ଡାଲିକୁ ମଧ୍ୟ ଧୋଇକି ରଖିଛି। ଏଇ ଦୁଇଟା ଯାକ ଏକା ସାଙ୍ଗରେ ସେ କଢ଼େଇରେ ପକାଇଦେବା। ପାଣି ଦେଇଦେବା ଏବେ। ଆମେ ଟିକେ ଗୋଳେଇ ଦେଇକି ସେଥିରେ ପାଣି ଦେଇଦେବା। ଆକୁ ଆପଣ ନବରତ୍ନ ଖେଚେଡ଼ି କହିପାରିବେ। ଆକୁ କପଡ଼ା ଧରିକି ଆପଣ ଡେକ୍ଚିରେ ଗଲେ କପଡ଼ା ଧରିକି କରିବେ, ନହେଲେ ପଡ଼ିଯିବାର ଇଏ ଥିବ। ଆହୁରି ପାଣି ଦେବା ଏଥିରେ। ଏଥିରେ ପାଣି ବହୁତ ଆବଶ୍ୟକ ହେବ। ଆପଣ ଏଥିରେ ଘିଅ ବି ପକାଇ ପାରିବେ। ଆଉ ଟିକେ ପାଣି ଦେବା ଏଥିରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ବଡ଼ ବାଉଲରେ ପାଣି ନେଇଛି। ତ ସେଥିରେ ମୁଁ ଏବେ ସବୁ ଯାକ ପାଣି ପକାଇଦେବି। ଏଥିରେ ପାଣି ବହୁତ ଆବଶ୍ୟକ ହୁଏ। ତ ଆକୁ ଆମେ ଏବେ ଗୋଳେଇ ଦେଇକିନା ଫୁଟିବା ପାଇଁ ଦେବା, ଡାଲି, ଚାଉଳ, ପରିବା ସବୁ ସିଝିବା ପାଇଁ। ଫ୍ରେଣ୍ଡସ୍, ତାକୁ ଆମେ 30 ମିନିଟ୍ସ ପରେ ଦେଖିବା କ'ଣ ହେଇଛି। ପାଣି ଆବଶ୍ୟକ ହେଲେ ପାଣି ଦେବା। ଧୀରେ ସେ କାଢ଼ିବା, ନହେଲେ ମୁହଁରେ ବାମ୍ଫ ପଡ଼ିବ। ତ ଦେଖନ୍ତୁ, ହେଇ ଆସିଲାଣି, ତଥାପି 50% ହେଇଛି, ଆଉ 50% ହେବ। ତ ଆହୁରି ଏଥିରେ ଟିକେ ପାଣି ଦରକାର ହେବ। ବହୁତ ସୁନ୍ଦର ବାସ୍ନା ହିଁ ସତରେ ଆସୁଛି। ତ ଏବେ ଆମେ ଆକୁ ଆଉ ଢାଙ୍କୁଣୀ ଦେବାନି, ସେମିତି ନର୍ମାଲ ରଖିବା। ଫ୍ରେଣ୍ଡସ୍, ମୁଁ ଏଥିରେ ପାଣି ଦେଇ ଦେଇଥିଲି ଆଉ ଗୋଟେ, ସେ ଯେଉଁ ଚାଉଳ ଗ୍ଲାସ୍ର ଅଧା ଏତିକି ପାଣି ଦେଇଥିଲି। ତ ଆମର ଇଏ ହେଇ ଆସିଲାଣି, ତ ଗ୍ୟାସ୍ ଅଫ୍ କରିବା। ଡାଲି ପରିବା, ଚାଉଳ ସବୁ ମିଶିଯାଇଛି। ବହୁତ ସୁନ୍ଦର ବାସ୍ନା ଆସୁଛି। ତାକୁ ଆମେ ଏବେ ସର୍ଭ କରିବା। ଆପଣ ଯଦି ପିଆଜ ରସୁଣ କରି ଖାଇବା ପାଇଁ ଚାହୁଁଛନ୍ତି, ପିଆଜ, ଲେମ୍ବୁ ଆଉ କଞ୍ଚା ଲଙ୍କାକୁ ଚକୁଡ଼ିକି ତା ସହିତ ଖାଆନ୍ତୁ ଆଉ ମଜା ନିଅନ୍ତୁ। ତ ଏବେ ଆମେ ସର୍ଭ କରିବା। ଆମର ବନିଯାଇଛି ଖେଚେଡ଼ି ବା ନବରତ୍ନ ଖେଚେଡ଼ି। ତ ଫ୍ରେଣ୍ଡସ୍, ତାକୁ ଘରେ ଜରୁର ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ଏଥିରେ ଆପଣ ଧନିଆ ପତ୍ର ଗାର୍ନିସିଂ କରିପାରିବେ। ତ ଆକୁ ଘରେ ବନେଇ ଖାଆନ୍ତୁ ନିଶ୍ଚୟ, ଆଉ କେମିତି ଲାଗିଲା ମୋତେ କୁହନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋର ଯାହା ଭୁଲ ଅଛି କି ଆପଣଙ୍କର ଯାହା ବି ଡାଉଟ୍ ଅଛି ପଚାରି ପାରିବେ। ତେବେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। Take care, bye bye, thank you for watching.